ଆଜି ଦିନ ବେଳେ ଜଣେ ଆମର କନଭିକ୍ଟ ପବିତ୍ର ସାହୁ ସେ ସୁଇସାଇଡ ଆଟେମ୍ପ୍ଟ କରିଥିଲେ। ସୁଇସାଇଡ ଆଟେମ୍ପ୍ଟ କଲା ପରେ ତାଙ୍କୁ ଇମିଡିଏଟଲି ଆମ୍ବୁଲାନ୍ସରେ ହସ୍ପିଟାଲକୁ ସିଫ୍ଟ କରାହେଲା, ଯେ ଜାଗାରେ ତାଙ୍କର ମୃତ୍ୟୁ ଘଟିଛି। ତ ସେ ବାବଦରେ କୋଉ ପରିସ୍ଥିତିରେ, କୋଉ କାରଣ ପାଇଁ, କେମିତି, କୋଉ ଜରିଆରେ ସୁଇସାଇଡ ହେଇଛି, ସେ ଦେଖିବାକୁ ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। ଏବେ ଭୁବନେଶ୍ୱର ଯାଇକି ଡିଜି ସାହେବକୁ ସବୁ
ସାର୍, କଣ କେମିତି ଘଟିଥିଲା ଭିତରେ କଣ ଖବର ମିଳିଲା?
ସେ ବାଥରୁମ ସାଇଡରେ ଯାଇକି ସୁଇସାଇଡ କରିଛନ୍ତି। ସବୁ ସବିଶେଷ ଡିଟେଲ ମୁଁ ଡିଜି ସାହେବ। ଜେଲ ସୁରକ୍ଷା ଉପରେ, ମାନେ ଏଇଟା ତା ମାନସିକ ସ୍ଥିତି ପାଇଁ ଲୋକମାନେ ସୁଇସାଇଡ କରନ୍ତି। ତ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଆମ ଜେଲ କର୍ତ୍ତୃପକ୍ଷ ତରଫରୁ ନିଆଯାଉଛି। ସାଇକାଟ୍ରିଷ୍ଟ ମାନେ ଆସୁଛନ୍ତି ଏବଂ और କ୍ଲିନିକାଲ ସାଇକୋଲୋଜିଷ୍ଟ ଆସୁଛନ୍ତି और ସେମାନଙ୍କର और ଯଦି ବେଶୀ ନିୟୋଜନ କରିବା କଥା, ମୁଁ ଯାଇକି ଡି ସାହେବ ଯାହା ଯାହା ଲୁପ୍ ହୋଲ୍ସ ଅଛି, ସେ ଲୁପ୍ ହୋଲ୍ସ ସବୁକୁ ବନ୍ଦ କରାଯିବ। ଆଜି ବି ମୁଁ ଦେଖିଛି ବହୁତ ଜାଗାରେ କିଛି କିଛି ଅଭାବ ରହିଛି। ସେ ସବୁ ବିଷୟରେ ମୁଁ ଡି ସାହେବ ସାଙ୍ଗରେ କଥା ହେବି।
ଯୋଉ ମରିଗଲେ, ସେ ତାଙ୍କ କୋଉ କେସରେ ଥିଲେ, ବିଚାରାଧୀନ କଣ ଥିଲା, କୋଉଠି ଘର?
ସେ ବୋଲଘର ଘର ତାଙ୍କର। ସେ ସେପ୍ଟେମ୍ବର ମାସରେ ଆସିଥିଲେ। ଆଉ ତାଙ୍କର ଚିଟ୍ ଫଣ୍ଡ ଏବଂ ଚିଟିଂ କେସରେ
ସାର୍, ସେ ଟ୍ରାଏଲ ଥିଲେ ନା?
କନଭିକ୍ଟ ଥିଲେ, 10 ବର୍ଷର ସଜା ହେଇଥିଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।